ପ୍ରତୀକ୍ଷାର ଅନ୍ତ। ନୟାଗଡ଼ ଟାଉନରୁ ମହିପୁର ଯାଏଁ ଗଡ଼ିଲା ଟ୍ରେନ୍। ନୟାଗଡ଼ ଟାଉନ ରେଳ ଷ୍ଟେସନରେ ନୟାଗଡ଼ ଟାଉନ ଏବଂ ମହିପୁର ନୂଆ ରେଳ ଲାଇନ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠାରୁ ନିର୍ଦ୍ଧାରିତ ସମୟରେ ଟ୍ରେନ୍ ଚଳାଚଳ କରିବ। ନୟାଗଡ଼ରୁ ମହିପୁରକୁ ମାତ୍ର 12 କିଲୋମିଟର ଟ୍ରେନ୍ ଲାଇନ୍କୁ ସମ୍ପୂର୍ଣ୍ଣ କରିବାକୁ ଦେଢ଼ ବର୍ଷ ସମୟ ଲାଗିଥିବା ବେଳେ ପ୍ରାୟ 150 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ମଧ୍ୟରେ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ 2021 ମାର୍ଚ୍ଚ ସୁଦ୍ଧା ରେଳ ଲାଇନ୍ କାମ ସମ୍ପୂର୍ଣ୍ଣ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ରେଳବାଇ ବିଭାଗ ତରଫରୁ ଆଜି ନୟାଗଡ଼ରୁ ମହିପୁର ପର୍ଯ୍ୟନ୍ତ 12 କିଲୋମିଟର ରେଳ ଲାଇନ୍ର ଲୋକାର୍ପଣ ଉତ୍ସବ କରାଗଲା। ଗୋଟିଏ ଟ୍ରେନ୍କୁ ଆମେ ସମସ୍ତେ ଏଇଠି ରାଜ୍ୟର ମନ୍ତ୍ରୀ ଅରୁଣ ବାବୁ, ମହାପ୍ରବନ୍ଧକ ଇଷ୍ଟକୋଷ୍ଟ ରେଲୱେର ବିଦ୍ୟାଭୂଷଣ ମହାଶୟ, ଆମେ ସମସ୍ତେ ମିଶିକି ଆଜି ଟ୍ରେନ୍କୁ ଚଲେଇବା ଆରମ୍ଭ କଲୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ନୂଆ ଟ୍ରେନ୍ର ଉଦ୍ଘାଟନ ହେଲା। ଆସନ୍ତାକାଲିଠାରୁ 58429 ଯାହା ନୟାଗଡ଼ ପର୍ଯ୍ୟନ୍ତ ଆସୁଥିଲା, ତାହା ମହିପୁର ପର୍ଯ୍ୟନ୍ତ ଯିବ ଏବଂ 58430 ମହିପୁରଠାରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ନିୟମିତ ଭାବେ ଚଳାଚଳ କରିବ।
ବହୁତ ହି ଖୁସିର କଥା। ଭାରତ ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ ଆଉ ପଶ୍ଚିମ ଓଡ଼ିଶା ସହିତ ଆମର ପୂର୍ବ ଓଡ଼ିଶା ମିଶିବା ପାଇଁ ଇଏ ଗୋଟେ ବଡ଼ ଚେଷ୍ଟା ସରକାରଙ୍କର ଏବଂ ଆମର ଓଡ଼ିଶା ସରକାରଙ୍କର ମଧ୍ୟ ଏଥିରେ ବହୁତ ଯୋଗଦାନ ରହିଛି।